ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କାକରା ପିଠା ବନେଇବା ଆଉ ସୁଜି ମଇଦାରେ ମିଶାଇ କାକରା ବନେଇବା, କିନ୍ତୁ ମିଠା କାକରା ନୁହେଁ, ଆମେ ପରିବାର କାକରା ବନେଇବା। ଏଠି ମୁଁ ନେଇଛି ବନ୍ଧାକୋବି, ଫାଳେ ବନ୍ଧାକୋବି, ଗାଜର ଆଉ ବିଟ୍ ଅଳ୍ପ ଅଳ୍ପ ମୁଁ ନେଇଛି କାଟିକି ଛୋଟ ଛୋଟ, 3ଟା ସିଝା ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଅଦା ଛେଚା। ମସଲାରେ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି ଆଉ ଲୁଣ। ଏଠି ମୁଁ ଟିକେ ପକାଇବି ଚାଟ୍ ମସଲା। ଆଉ ଏଠି ମୁଁ ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ପକାଇବି, କିନ୍ତୁ ପିଆଜ ରସୁଣ କିଛି ବି ପକାଇ ପାରିବିନି, ପକାଇବିନି। ଆପଣ ଯଦି ଚାହିଁବେ ପକାଇ ପାରିବେ, ମୁଁ ଏଥିରେ ପିଆଜ ରସୁଣ ପକାଉନି। ପ୍ରଥମେ ଆମେ ସୁଜି ଆଉ ମଇଦାରେ ଜନ୍ତୁଣିଟା ପ୍ରସ୍ତୁତ କରିବା, ତାପରେ ପରିବାରେ ମସଲାଟା ତିଆରି କରିବା, ତାପରେ ଆମେ କାକରା ଗଢ଼ିବା। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ଅନ୍ କରିଦେବା। ଏଇ ଗିନାରେ ଗୋଟେ ଗିନା ସୁଜି ନେଇଛି, ତ ତାର ଅଧା ମୁଁ ମଇଦା ନେଇଛି। ଯେତିକି ଆପଣ ସୁଜି ନେବେ ତାର ଅଧା ମଇଦାଟା ନେବେ। ତ ଏଥିରେ ମୁଁ ସେମିତି ଦେଢ଼ ଗିନା ପାଣି ଦେଇଦେବି ଆଉ ସେଥିରେ ଆମେ ଟିକେ ଲୁଣ ବି ଦେଇଦେବା। ଢାଙ୍କିଦେବା ପାଣିଟା ଗରମ ହେଲା ପର୍ଯ୍ୟନ୍ତ। ଢାଙ୍କୁଣୀ ଖୋଲିକି ଦେଖିବା। ସେ ପାଣିରେ ଗୋଟେ ଚାମଚ ତେଲ ମଧ୍ୟ ପକାଇଦେବା। ପାଣିଟା ଫୁଟି ଆସିଲାଣି, ବର୍ତ୍ତମାନ ସୁଜିଟା ଆମେ ଦେବା। ତାପରେ ମଇଦା ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେବା ଆଉ ଗୋଳେଇ ଦେବା ଭଲକି। ଆଗେ ଆମେ ଅଢ଼େଇ ଗିନା ପାଣି ଏଥିପାଇଁ ଦେବା, 3 ଗିନା ପାଣି ନ ଦେଇକି, କାରଣ ଆମେ ଦେଢ଼ ଗିନା ସୁଜି ନେଉନାହାନ୍ତି, ଗୋଟେ ଗିନା ସୁଜି ନେଉଛନ୍ତି, ତାର ହାଫ୍ ମଇଦା ନେଉଛନ୍ତି। ସେଥିପାଇଁ ଆମେ ଏଠି ଅଢ଼େଇ ଗିନା ପାଣି ଦେବା, ନହେଲେ ବେଶୀ ପାଣି ହେଇଯିବ। ଆମେ ଢାଙ୍କିଦେବା, ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିକି ଢାଙ୍କିଦେବା। 2 ମିନିଟ୍ ଢାଙ୍କିଲା ପରେ ଯାଇକି ଆମେ ଖୋଲିବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣିଟା ଆମର ପୁରା ଠିକ୍ ହେଇଛି। ଯଦି ଆମେ 3 ଗିନା ପାଣି ଦେଇଥାନ୍ତେ ତାହେଲେ ବେଶୀ ପାଣି ହେଇଯାଇଥାନ୍ତା। ଏମିତି ଭଲକି ଦଳି ଦଳିକି ଯନ୍ତୁଣୀଟା ତିଆରି କରିବା, ଯେମିତିକି ସୁଜିଟା ଭଲ ଭାବରେ ସିଝିବ। ଯନ୍ତୁଣୀ ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ ଢାଙ୍କିକି ଅଲଗା ଜାଗାରେ ରଖିଦେବା। ପୁଣି ଆଉ ଗୋଟେ କରେଇ ବସେଇବା। ତ ଏଇଠି ମୁଁ ଗୋଟେ କରେଇ ବସେଇ ଦେଇଛି ମସଲା ତିଆରି କରିବା ପାଇଁ ପରିବାର। କରେଇ ଗରମ ହେଇଯାଇଛି, 2 ଚାମଚ ତେଲ ଦେଇଦେବା। ପ୍ରଥମେ ଲଙ୍କା ଦେଇଦେବା, ଅଦା ଦେଇଦେବା। ଅଦା ଲଙ୍କା ଟିକେ ଭାଜି ହେଇଗଲେ ସେଥିରେ ଗାଜର, ବିଟ୍ ଆଉ ଆମେ ବନ୍ଧାକୋବିକୁ ଦେଇକି ଭାଜିବା। ପରିବାଟାକୁ ଆମେ ଅଧା ଭାଜିବା ଆଉ ଅଧା ପିଠା ଛାଣିଲା ବେଳକୁ ସେଇଥିରେ ହିଁ ସିଝିଯିବ। ବେଶୀ ତାକୁ ସନ୍ତୁଳା ଟାଇପ୍ର କରିବାନି, ଟିକେ ଝୁରା ଝୁରା ରଖିବା। ଏଇଠି ଆମର ପରିବାଟା ଭଲ ଭାବରେ ଟିକେ ଭାଜି ହେଇଯାଇଛି। ତାପରେ ସେଥିରେ ଆମେ ଲୁଣ, ଲାଲି ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି ସବୁ ଦେଇଦେବା। କସ୍ତୁରୀ ମେଥିଟା ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଆହୁରି ବି ଟେଷ୍ଟ ବଢ଼ିଯିବ। ଆଉ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେଉଛି। ତାପରେ ଟିକେ ଚାଟ୍ ମସଲା ବି ଦେଇଦେବା, ସ୍ୱାଦ ଆହୁରି ବଢ଼ିଯିବ। ଦେଖନ୍ତୁ, ପରିବାଟା ଆମର ତ ହେଇଯାଇଛି, ସେଥିରେ ଆମେ ଆଳୁଟା ଦେଇଦେବା। ଏଇ ଆଳୁଟାକୁ ମୁଁ ଟିକେ ଅଧା ଅଧି ଚକଟି ଦେଇଛି, ବେଶୀ ମାନେ ପୁରା ମେସ୍ କରିନି, ଅଳ୍ପ ଅଳ୍ପ କରିଛି, ଟିକେ ଦରଗଡ଼ିଆ ହେଇକି ଚକଟିଛି, ସେଇଟା ଦେଇଦେବା। ଆଉ ପରିବା ସାଙ୍ଗରେ ଭଲ ଭାବରେ ତାକୁ ମିଶାଇଦେବା। ମସଲାଟା ଆମର ଭଲ ଭାବରେ ହେଇଯାଇଛି। ଲାଷ୍ଟରେ ଆମେ ଗ୍ୟାସ୍ ବନ୍ଦ କରିକି ଧନିଆ ପତ୍ର ଦେଇଦେବି।
ଏଇଠି ଆମର ପୁରାପୁରି ମସଲାଟା ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ପିଠା ଗୁଡ଼ା ଗଢ଼ିବା। ବର୍ତ୍ତମାନ ଜନ୍ତୁଣିଟା ଆମେ ଟିକେ ଏଇଥିରେ ଖେଳେଇ ଦେବା, ଥଣ୍ଡା ହେଇଯିବ। ଜନ୍ତୁଣି ଉପରେ ଟିକେ ତେଲ ଦେଇକି ତାକୁ ଭଲକି ଦଳିଦେବା। ତ ଏମିତି ଗୋଲ କରିକି ଗୋଟେ ଗିନା ଭଳିଆ କରିଦେବା। ସେଥିରେ ଆମେ ପୁର ଦେଇଦେବା, ଆମେ ଯେଉଁ ପୁର ତିଆରି କରିଛନ୍ତି ପରିବାର। ତ ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଗଢ଼ିଦେବା। ତ ଆମେ ବର୍ତ୍ତମାନ ପିଠା ଗୁଡ଼ା ପକାଇବା। ସୁଜିରେ ମଇଦା ଦେବା ଦ୍ୱାରା ଆମର ପିଠାଟା ଟିକେ କ୍ରିସ୍ପି ହେଇଥାଏ ଆଉ ଭଲ ବି ଲାଗିଥାଏ। ଭିତରଟା ନରମ ଆଉ ଉପରଟା ଟିକେ କୁଡ଼କୁଡ଼ିଆ ହେଇଥାଏ। ତ ବଢ଼ିଆ ଲାଲ ଲାଲ କରିକି ଆମେ ତାକୁ ଛାଣିଦେବା। ଟିକେ ଆମେ ଲାଲ ଲାଲ କରି ତାକୁ ଛାଣିବା। ଯେଉଁଗୁଡ଼ା ହେଇଗଲାଣି ତାକୁ କାଢ଼ିଦେବା ଏବେ। ଆଜି ମୋର ଏଇ ପରିବା କାକରା ତିଆରି ହେଇଯାଇଛି। ମୋ ପାଖେ ଯାହା ବି ଭେଜିଟେବୁଲ୍ ଥିଲା, ମୁଁ ସେଇଥିରେ କାକରା ବନେଇଛି। ଆପଣ ବିନ୍ସ ଦେଇପାରିବେ, ମଟର ଦେଇପାରିବେ, ଆଉ ଆପଣ ଏଇ ନବରାତ୍ରିରେ ବି ଖାଇପାରିବେ, ନହେଲେ ଏମିତି ଜଳଖିଆରେ ବି କରି ଖାଇପାରିବେ। ଯେଉଁମାନେ ବି ପିଆଜ ରସୁଣ ଭଲ ପାଆନ୍ତିନି, ସେମାନେ ଏମିତି କରି ଖାଇପାରିବେ। ଆଉ ଯଦି ପିଆଜ ରସୁଣ ପକାଇବାକୁ ଚାହୁଁଥିବେ, ତାହେଲେ ବି ପକାଇକି ଖାଇପାରିବେ। ବହୁତ ହିଁ ଭଲ ଲାଗିବ ପିଠାଟା, ଭିତରେ ନରମ ଆଉ ଉପରେ ଟିକେ କୁଡ଼କୁଡ଼ିଆ। ତାହେଲେ ଆଜି ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। ତାହେଲେ ମୁଁ ରହୁଛି, ନମସ୍କାର।